ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ଶେଷ ବିଷୟ ପାଠ 20 ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା, ଏହି ବିଷୟଟିକୁ ଆଜି କରିବା। ଆଜି ଆମର ଗଣିତ ବହିଟି ସରିଯିବ, ତେଣୁ ତୁମେମାନେ ତ ବହୁତ ଖୁସି ଥିବ। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିବ। ପିଲାମାନେ, ମୁଁ ଦେଖୁଛି ବହୁତ ପିଲା ତୁମେମାନେ ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛ, ଲାଇକ୍ ମଧ୍ୟ କରିବାକୁ ଭୁଲି ଯାଉଛ। ଗୋଟାଏ ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ତୁମ ସାଙ୍ଗମାନଙ୍କୁ କହିବ ଏଇ ଭିଡ଼ିଓ ସବୁ ଦେଖିବା ପାଇଁ, କାହିଁକିନା ଏଥିରେ ସବୁ ଗଣିତ ଦିଆଯାଉଛି। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଇଛି କ'ଣ ନା, ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁଙ୍କ ସଂଖ୍ୟା ତଳେ ଥିବା ଚିତ୍ରଲେଖରେ ଦିଆଯାଇଛି। ଆଜି ଆମେ ଚିତ୍ରଲେଖ ସବୁ ପଢ଼ିବା। ଟିକେ ଲକ୍ଷ୍ୟ କରିବା ଚିତ୍ରଲେଖ କ'ଣ। ଏମିତି ଗୋଟେ ଚିତ୍ରଲେଖ, ଚିତ୍ର ଏମିତି ତୁମେମାନେ କରିଦେବ। ଏମିତି ସ୍କେଲ୍ ଥୋଇ ପେନସିଲ୍ ହଉ ପେନ୍ ହଉ କରିବ। ପେନସିଲ୍ କଲେ ଭଲ, ଚିତ୍ର ଗୁଡ଼ିକ ପେନସିଲ୍ ଯେତେ କରିବ ଭଲ। ଏମିତି କରିଦେବ। ଏଠି ପଶୁ ସଂଖ୍ୟା ଲେଖିଦେଇକି ଏମିତି ତୀର ଚିହ୍ନ ଦେଇଦେବ, ତଳେ ଦେଇଦେବ ପଶୁମାନଙ୍କର ନାମ ଦେଇକି ଏମିତି ତୀର ଚିହ୍ନ ଦେବ। ତାପରେ ଏଠି ଦେଇଛି ବାଘ, ହରିଣ, ଠେକୁଆ, ଭାଲୁ, ହାତୀ, ପଶୁଙ୍କର ନାଁ ଦେଇଛି, ଆମେ ତଳେ ଲେଖିବା। ତାପରେ ଏଠି ଦେଇଛି ଦେଖ ଚିତ୍ର। ଏଇ ଚିତ୍ର କେମିତି ଜାଣିବା, କେତେ କ'ଣ କରିବା ନା, ଏଠି ସେ ଦେଇଦେଇଛି ଦେଖ, 10ଟି ପଶୁ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ଦିଆଯାଇଛି। ତ ଯଦି 10ଟି ପାଇଁ ଗୋଟିଏ ତ୍ରିଭୁଜ ନିଆଯାଇଛି, ଏଠି ବାଘ ଦେଖ 3ଟି ତ୍ରିଭୁଜ ଅଛି ମାନେ ତାହେଲେ କେତେ ହେଲା? 10, 20, 30। ସେମିତି ହରିଣ ପାଇଁ 10, 20, 30, 40, 50, 60। ଇଏ ହେଲା। ସେମିତି 1, 2, 3, 4, 5, 6, 7, 8, 9, 9ଟା ଅଛି ମାନେ 9 ତିରି କେତେ ହେବ? 9 ତିରି ହେଲା କେତେ? ଏ ସରି, 9ଟି ଅଛି ମାନେ ସବୁ 10 10ଟା ହେଲା କେତେ ହେଉଛି ନା 90ଟି, 10 ନୂଆ 90। ଇଏ ହେଲା କେତେ ନା 1, 2, 3, 4, 5, 5 ଅଛି ମାନେ 10ରେ 5 ଗୁଣ 10 ପଞ୍ଚା 50। ଇଏ ସେମିତି 40ଟି ଅଛି। ତେଣୁ ତୁମେମାନେ ଆକୁ କରିବ। ତେଣୁ ଦେଇଛି କେଉଁ ପଶୁ ସଂଖ୍ୟା ସର୍ବାଧିକ ଅଧିକ। ଦେଖ ଚିତ୍ର ଯେଉଁଠି ଥିବ ସେ ସବୁଠାରୁ ଅଧିକ, ତାହେଲେ ଠେକୁଆ ସବୁଠୁ ଅଧିକ ଅଛି ଦେଖ, ତେଣୁ ଠେକୁଆ ସଂଖ୍ୟା ହେଲା ଅଧିକ। କେଉଁ ପଶୁ ସଂଖ୍ୟା ସର୍ବନିମ୍ନ, ସବୁଠାରୁ କମ୍? ଦେଖ କିଏ ଅଛି ସବୁଠାରୁ କମ୍ ତ୍ରିଭୁଜ? ବାଘ। ତେଣୁ ବାଘ ସବୁଠାରୁ କମ୍ ଅଛି। ହରିଣ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ହରିଣ ଦେଖ, ଏଠି ଚିତ୍ର ଦେଖିଲେ ଜାଣିପାରିବ। ହରିଣ ପାଇଁ କେତେଟା ନିଆଯାଇଛି ନା 3, 3, 6, 6ଟି ମାନେ କେତେ ହରିଣ ସଂଖ୍ୟା? 10 ଗୁଣନ 6 ସମାନ 60ଟି। ତାପରେ ଦେଇଛି କ'ଣ ନା ଚିଡ଼ିଆଖାନାରେ କେତୋଟି ହରିଣ ଅଛନ୍ତି? ତାହେଲେ ଏଠି ଆମେ 6ଟି ଫାଷ୍ଟ ଲେଖିଲେ, ହରିଣ ସଂଖ୍ୟା ଦର୍ଶାଇବା ପାଇଁ 6ଟି ତ୍ରିଭୁଜ ଅଛି। ତାହେଲେ କହୁଛି କେତୋଟି ହରିଣ ଅଛନ୍ତି ଚିଡ଼ିଆଖାନାରେ ନା 6ଟି ତ୍ରିଭୁଜ ମାନେ ଗୋଟିଏ ତ୍ରିଭୁଜ ପାଇଁ 10ଟି ନେଲେ, 6ଟି ତ୍ରିଭୁଜ 10 ଗୁଣନ 6 ସମାନ 60ଟି। ସେମିତି ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ଠେକୁଆ ଦେଖ, ଏଠି ଠେକୁଆ କେତେଟା ଅଛି ନା 3, 3, 6, 3, 9ଟି ଅଛି। ତେଣୁ ଠେକୁଆଙ୍କ ପାଇଁ 9ଟି ଅଛି। ତାପରେ ଦେଇଛି ହରିଣଙ୍କ ଅପେକ୍ଷା ନା ସରି, ଆଉ ଗୋଟେ ପ୍ରଶ୍ନ ଦେଇଛି, ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? ସେମିତି 9ଟି ଅଛି ମାନେ ଗୋଟେ ତ୍ରିଭୁଜ ପାଇଁ 10ଟିରେ 10 ଗୁଣ 9 ସମାନ 90ଟି। ତା 6 ଦେଇଛି ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ ହରିଣ ଅଛନ୍ତି ଦେଖ କେତୋଟି ଅଛନ୍ତି ହରିଣ? 6ଟି ଅଛନ୍ତି, ଠେକୁଆ ଅଛନ୍ତି 9ଟି। ତାହେଲେ କେତୋଟି ଅଧିକ ଅଛନ୍ତି ନା 3ଟି ଅଧିକ ଅଛନ୍ତି। ଦେଖ ସେ ଥିଲା 6ଟି, ଇଏ 9ଟି ଅଧିକା। ତାହେଲେ ଏଠି 6 ଦେଇଛି ଦେଖ, ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ ଅଛି ଚିଡ଼ିଆଖାନାରେ? ତ ଦେଖ ହରିଣଙ୍କ ସଂଖ୍ୟା ଅଛି ଏଠି 6ଟି ତ୍ରିଭୁଜ ମାନେ 60ଟି, ଠେକୁଆ ସଂଖ୍ୟା 9ଟି ତ୍ରିଭୁଜ ମାନେ 90ଟି। ତାହେଲେ କେତେ ଅଛି ହରିଣଙ୍କ ଠାରୁ ଠେକୁଆ ସଂଖ୍ୟା? 30ଟି ଅଧିକ ଅଛି। ତାହେଲେ ଆମେ ସେଇଟାକୁ ଉତ୍ତରରେ ଲେଖିବା ଯେ ଆମର କେତେଟା ନା 30ଟି ଅଧିକ ଅଛି। ତାପରେ ଦେଇଛି ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇର ପରିମାଣ ଟାଲି ଚିହ୍ନରେ ଦିଆଯାଇଛି। ଟାଲି ଚିହ୍ନଟି ଗଣି ସାରଣୀ ପୂରଣ କରିବା। ଏଇଠି ଦେଖ ରବିବାର ଦିନ ଦେଇଛି ଦେଖ କେତୋଟି କଣ୍ଢେଇ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ନା 25ଟି। ତାହେଲେ 5ଟି କଣ୍ଢେଇ ପାଇଁ ଗୋଟେ ଟାଲି ଚିହ୍ନ ଏଠି ଆମର କେତେ? ଆମେ 5ଟି କରିଛେ, 5 ପଞ୍ଚା 25। ସେମିତି ସୋମବାର ଦିନ ଏଠି ଦେଖ 20ଟି ଅଛି, ତାହେଲେ ଏଠି କେତେ ହେବ ନା 4ଟି। ତ ମଙ୍ଗଳବାର ଦିନ ଅଛି 10ଟି, ତେଣୁ ଏଠି ହେବ 2ଟି, 5 5 10। ସେଠି ବୁଧବାର ଦିନ ଅଛି 15ଟି, ତେଣୁ ଏଠି ଆମେ 3ଟି ଟାଲି ଚିହ୍ନ କଲେ। ଗୁରୁବାର ଦିନ ଅଛି 10ଟି, ତେଣୁ 2ଟି ଟାଲି ଚିହ୍ନ। ଶୁକ୍ରବାର ଦିନ 5ଟି, ଗୋଟେ ଟାଲି ଚିହ୍ନ। ଶନିବାର ଦିନ 10ଟି, 2ଟି ଟାଲି ଚିହ୍ନ। ତାପରେ କହିଛି ପ୍ରତି 5ଟି କଣ୍ଢେଇ ପାଇଁ ଗୋଟିଏ କଣ୍ଢେଇ ଚିତ୍ର ନେଇ ଦୋକାନରେ ବିଭିନ୍ନ ଦିନରେ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟାକୁ ଆମେ ଚିତ୍ର ଲେଖରେ ଦର୍ଶାଇବା। ଆମେ ଏମିତି ତାକୁ ଚିତ୍ର ଲେଖ କରିଦେବା। ଏମିତି ଦେଖ ଦେଇଛି ଏଠି ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା, ଏଠି ବାରର ନାମ ଦେଇଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି ଦେଇଦେଇଛି। ତାପରେ ତାକୁ କ'ଣ କହିଛି କରିବା ପାଇଁ ନା ରବିବାର ଦିନ କେତୋଟି କଣ୍ଢେଇ ଆମେ କ'ଣ କରିଛେ, ବିକ୍ରି ହୋଇଛି। ତେଣୁ ଆମେ ତାକୁ କରିବା। ରବିବାର ଦିନ କେତୋଟି କଣ୍ଢେଇ ବିକ୍ରି ହେଲା? ଏଇଠି ଦେଖ, ଗୋଟିଏ କହୁଛି 5ଟି କଣ୍ଢେଇ ପାଇଁ ଗୋଟାଏ ଚିତ୍ର ହେଲେ ଏଠି ଆମେ କେତୋଟି ବିକ୍ରି ହୋଇଛି? ଦେଖ, ଆମେ କରିଛେ 1, 2, 3, 4, 5, 5ଟି କଣ୍ଢେଇ ମାନେ 25ଟି ବିକ୍ରି ହୋଇଛି। ସୋମବାର ଦିନ ସେମିତି 1, 2, 3, 4, 4ଟି ମାନେ କେତେ ହେଇଛି? 20ଟି। ଆଉ ମଙ୍ଗଳବାର ଦିନ ସେମିତି 2ଟି ମାନେ 10ଟି। ବୁଧବାର ଦିନ ଦେଇଛି କେତୋଟି? 3ଟି ମାନେ ହେଲା 15ଟି। ଗୁରୁବାର ଦିନ 2ଟି ମାନେ 10ଟି। ଶୁକ୍ରବାର ଦିନ ଗୋଟିଏ ମାନେ 5ଟି। ଶନିବାର ଦିନ 2ଟି ମାନେ ହେଲା କେତେ? 10ଟି। ଏ ଯେଉଁ ଫାଷ୍ଟ ଟାଲି ଚିତ୍ର ଦେଇଛି, ସେଇଆକୁ ଏଇସବୁକୁ ଆମେ କଣ୍ଢେଇ ମାଧ୍ୟମରେ ଦେଖେଇଛେ। ତାପରେ ଦେଇଛି, ସଲିମ ବିଭିନ୍ନ ଦେଶର ଡାକ ଟିକେଟ ସଂଗ୍ରହ କରିଥିଲେ। ସଂଗୃହୀତ ଡାକ ଟିକେଟ ଗୁଡ଼ିକ ସଂଖ୍ୟାକୁ ନିମ୍ନ ଚିତ୍ରରେ ଲେଖରେ ଦର୍ଶାଯାଇଛି। ପାକିସ୍ତାନ, ନେପାଳ, ରୁଷିଆ, ଆମେରିକା, ଇଂଲଣ୍ଡ, ଶ୍ରୀଲଙ୍କାର ଏସବୁ ଡାକ ଟିକେଟ ସବୁ ଦେଇଛି। କହୁଛି ଉପରିସ୍ଥ ଚିତ୍ରଲେଖରେ 3ଟି ଡାକ ଟିକଟ ପାଇଁ ଗୋଟିଏ ଏମିତି ଗୋଲ ନିଆଯାଇଛି। ଉପର ଚିତ୍ରଲେଖକୁ ଦେଖି ନିମ୍ନ ସାରଣୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ସଲିମ କେତୋଟି ରୁଷିଆ ଡାକ ଟିକେଟ ସଂଗ୍ରହ କରିଥିଲା? ରୁଷିଆର ଆମେ ଦେଖ ଗଣିଯିବା କେତେ ଅଛି ନା, ଦେଖ, 2, 4, 6, 8। 8 ମାନେ ଗୋଟିଏ ଗୋଲ ପାଇଁ 3ଟି ଟିକେଟ, ତାହେଲେ 8 ହେଲେ କେତେ ହେବ? 8 ତିରି 24ଟି ହେବ। ସଲିମ କେତୋଟି ଶ୍ରୀଲଙ୍କାର ଡାକ ଟିକେଟ ସଂଗ୍ରହ କରିଛି? ଶ୍ରୀଲଙ୍କାର ଦେଖ, 2, 4, 6, 8, 9। 9 ହେଲେ କେତେ? 9 ତିରି 27। ଗୋଟାଏ ଗୋଲ ପାଇଁ 3ଟି ଟିକେଟ, 27ଟି। ସେମିତି ଗ ଦେଇଛି, ସଲିମ ସଂଗ୍ରହ କରିଥିବା ଡାକ ଟିକେଟ ଗୁଡ଼ିକ ମଧ୍ୟରୁ ନେପାଳ ଓ ଆମେରିକାର ଟିକଟ ସଂଖ୍ୟା ମିଶିଲେ କେତେ ହେବ? ମିଶିଲେ ଅନ୍ୟ କେଉଁ ଦେଶର ଡାକ ଟିକଟ ସଂଖ୍ୟା ସହ ସମାନ ହେଉଛି? ତାହେଲେ ସଲିମଙ୍କ ସଂଗ୍ରହ ଡାକ ଟିକଟ ନେପାଳ ଓ ଆମେରିକାର ଡାକ ଟିକେଟ ଦେଖ, ନେପାଳରେ କେତେଟା ଅଛି ଦେଖ, ଇଏ 5 ତିରି 15। ଆମେରିକାର ହେଉଛି 3, 3ଟା ମାନେ 3 ତିରି 9, 15 9 ହେଲା କେତେ? ତାହେଲେ ହେଲା 15 9 ହେଲା 24। ତା 24ଟି ହେଲେ କେଉଁ ଦେଶର ହେଉଛି ନା, 24ଟି ହେଲେ ଦେଖ ଏଠି ଇଂଲଣ୍ଡର ହେଉଛି। ଦେଖ, 2, 4, 6, 8, 8 ତିରି 24, ତେଣୁ ଇଂଲଣ୍ଡର ହେବ। ସେମିତି ଦେଇଛି, ସଲିମ ଯେଉଁ ଦେଶର ଡାକ ଟିକଟର ସବୁଠାରୁ ବେଶୀ ସଂଖ୍ୟାରେ ସଂଗ୍ରହ କରିଛି, ଯେଉଁ ଦେଶର ଡାକ ଟିକଟ ସବୁଠାରୁ କମ୍ ସଂଗ୍ରହ କରିଛି, ସେଇ ଦେଶ ଦ୍ୱୟର ସଂଗୃହୀତ ଡାକ ଟିକଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ସବୁଠାରୁ ଅଧିକ ସଂଗ୍ରହ କରିଛି ଦେଖ କେଉଁ ଦିନ ନା ପାକିସ୍ତାନରେ ସବୁଠାରୁ ଅଧିକ କରିଛି, ଆଉ ଆମେରିକାରେ ସବୁଠାରୁ କମ୍ କରିଛି। ଦେଖିପାରୁଛ? ତାହେଲେ ପାକିସ୍ତାନରେ ସଂଗ୍ରହ କରିଛି କେତେଟା ନା 2, 4, 6, 8, 10, 12, 12 ତିରି 36। ଆମେରିକାରେ ସଂଗ୍ରହ କରିଛି 3 ତିରି ହେଲା 9। ତା 36ରୁ 9କୁ ଆମେ ଫେଡ଼ିଦେବା। 36ରୁ 9କୁ ଫେଡ଼ିଦେଲେ କେତେ ହେଉଛି ନା 27ଟି ହେଉଛି। ସେମିତି ଦେଇଛି, ଯଦି ସଂଗ୍ରହ କରାଯାଇଥିବା ଶ୍ରୀଲଙ୍କାର ପ୍ରତ୍ୟେକ ଡାକ ଟିକଟର ମୂଲ୍ୟ 8 ଟଙ୍କା ହୁଏ, ତେବେ ସେହି ଦେଶରେ ସଂଗୃହୀତ ଡାକ ଟିକଟର ମୋଟ ମୂଲ୍ୟ କେତେ? କହିଛି ଶ୍ରୀଲଙ୍କାର ଡାକ ଟିକେଟ କେତେଟା ଆମେ ଦେଖିଯିବା, 2, 4, 6, 8, 9, 9ଟା ଟିକେଟ। ତାହେଲେ ଏଇଠି 9ଟା ଗୋଲ ଦେଇଛି, ମାନେ 9 ତିରି ହେଲା କେତେ? 27ଟି। ଗୋଟା ଗୋଲ 3ଟା, ଗୋଟାଏ ଗୋଲ ପାଇଁ 3ଟା ହେଲେ 9 ତିରି 27। ତାହେଲେ ଗୋଟାଏ ଟିକେଟକୁ 8 ଟଙ୍କା ହେଲେ 27ଟି ଟିକେଟର ଦାମ କେତେ ହେବ ନା 216 ଟଙ୍କା। ତାପରେ ଏଠି ଦେଇଛି, ଗୋଟେ ସପ୍ତାହରେ 6 ଜଣ ବହି ବ୍ୟବସାୟୀ ବିକ୍ରି କରିଥିବା ବହିର ସଂଖ୍ୟା ତଳ ଚିତ୍ରଲେଖରେ ଦିଆଯାଇଛି। ଦେଖ, ବିକ୍ରି ହୋଇଯାଇଥିବା ବହି ସଂଖ୍ୟା, ଏଠି ବ୍ୟବସାୟୀଙ୍କର ନାମ ଦେଇଛି ମମତା, ସୀତା, ରହିମ, ୟୁସୁଫ, ତେଜଶ୍ରୀ, ଅଜିତ। ତାହେଲେ ଏଠି ଦେଇଛି, ବିକ୍ରି ହୋଇଥିବା 100 ଖଣ୍ଡ ବହି ପାଇଁ ଗୋଟାଏ ବହି ଛବି ଦିଆଯାଇଛି। ଚିତ୍ରଲେଖ ଦେଖି ଦୋକାନୀ ବିକିଥିବା ବହି ସଂଖ୍ୟାକୁ ସାରଣୀରେ ଦର୍ଶାଇବା। ତାହେଲେ ଦୋକାନୀଙ୍କର ନାଁ ହେଲା ଦେଖ ମମତା, ସୀତା, ରହିମ, ୟୁସୁଫ, ତେଜଶ୍ରୀ, ଅଜିତ। ଏଇଟାକୁ ଦେଖିକି ଆମେ ପୂରଣ କରିବା। ଦେଖ, ଏଇଠି ଯେଉଁ ସବୁ ବ୍ୟବସାୟୀ ନାଁ ସେଇଟା ଲେଖିଲେ। ତା ଚିତ୍ରଲେଖ ଥିବା ଛବି ସଂଖ୍ୟା ଦେଖ, ମମତାର କେତୋଟି ବହି ଚିହ୍ନ ଦେଇଛି ଦେଖ, 2, 4, 6, 8ଟି। ତାହେଲେ ସୀତାର ସେମିତି ଗଣିକି ଲେଖିଦେବ 6ଟି, ରହିମର 5ଟି, ୟୁସୁଫର 7ଟି, ତେଜଶ୍ରୀର 10ଟି, ଅଜିତର 4ଟି। ତେଣୁ ଗୋଟିଏ ବହି ପାଇଁ ସେ ଦେଇଛି କ'ଣ ନା ବିକ୍ରି ହୋଇଥିବା 100 ଖଣ୍ଡ ବହି ପାଇଁ ଗୋଟାଏ ବହି ଚିତ୍ର ଦେଇଛି। ଏଠି 8ଟି ମାନେ କେତେ? 100 ଅଷ୍ଟା 800। ଏଠି 6ଟି ମାନେ 100 600। ଏଠି ସେମିତି 5ଟି ମାନେ 100 ପଞ୍ଚା 500, 7ଟି ମାନେ 100 ସତା 700, 10ଟି ମାନେ 110 ହେଲା 1000, 4ଟି ପାଇଁ 400, ଏମିତି ଲେଖିଦେଲ। ତାପରେ କହ, ସେଇ ସପ୍ତାହରେ କିଏ ସବୁଠାରୁ ଅଧିକ ସଂଖ୍ୟକ ବହି ବିକ୍ରି କରିଥିଲେ? ସବୁଠାରୁ ଅଧିକ ତାହେଲେ କିଏ ସେ ବିକ୍ରି କରିଛନ୍ତି? ଦେଖ, 1000 ମାନେ କିଏ ସେ? ତେଜଶ୍ରୀ। ତାପରେ ଦେଇଛି, ଅଧିକରୁ କମ୍ ବିକ୍ରି ହୋଇଥିବା ବହି ସଂଖ୍ୟା ଅନୁଯାୟୀ ବ୍ୟବସାୟୀଙ୍କର ନାମକୁ ଆମେ ଲେଖିବା। ସବୁଠାରୁ ଅଧିକ ବିକ୍ରି କରିଛି କିଏ ଦେଖ, ତେଜଶ୍ରୀ, ତାପରେ ମମତା, ତାପରେ ୟୁସୁଫ, ତାପରେ ସୀତା, ତାପରେ ରହିମ, ତାପରେ ହେଲା ଅଜିତ।
ତାର ଅଭ୍ୟାସ କାର୍ଯ୍ୟ ଦେଇ ଦେଖ, ଘର ଗୁଡ଼ିକରେ ଥିବା ପ୍ରତ୍ୟେକ ଚିତ୍ର 5ଟି ବସ୍ତୁକୁ ବୁଝାଏ। ପ୍ରତ୍ୟେକରେ ଥିବା ଚିତ୍ର ଗୁଡ଼ିକରେ କେତୋଟି ବସ୍ତୁ ବୁଝାଏ, ତା ଡାହାଣ ପାଖରେ ଘରେ ସବୁ ଲେଖା ହେଇଯାଇଛି। ତାହେଲେ ଏଇଠି ଦେଖ, ଏଇଠି ଦେଇଛି କେତୋଟି ନା 2, 4, 6, 8, 10, 10ଟି। ଗୋଟେ ପାଇଁ 5 ହେଲେ 10 ପଞ୍ଚା ହେଲା 50। ଏଠି ସେମିତି କେତୋଟି ଚିତ୍ର ଦେଖ, 2, 4, 6, 8, 10, ଇଏ ହେଲା 13, 13 ପଞ୍ଚା ହେଲା କେତେ? 65। ଇଏ ସେମିତି ଦେଇଛି 3 3 6, 6 ପଞ୍ଚା 30। ଇଏ ଚଢ଼େଇ ଦେଖ, 3 3 6 7, 7 ପଞ୍ଚା 35। ଗୋଟେ ଚିତ୍ର ପାଇଁ 5 ହେଲେ ସେଇ ଯେତିକି ଦେଇଛି ସେତିକିରେ 5 ଗୁଣି ଦେବ। ଏଠି 2, 4, 6, 8, 10, 12, 14, 14 ପଞ୍ଚା ହେଲା 70। ଏଠି ସେମିତି ଦେଇଛି 2, 4, 6, 8, 10, 12, 14, 16, 18, 20, 20 ପଞ୍ଚା ହେଲା 100। ଏଠି ସେମିତି ଦେଇଛି 2, 4, 6, 8, 10, 12, 14, 16, 18, 18 ପଞ୍ଚା 90। ହେଲା କେତେ ନା 2, 4, 6, 8, 10, 12, 14, 15, 15 ପଞ୍ଚା ହେଲା 75। ଏମିତି ତୁମେ ମାନେ କରିବ। 2 ନମ୍ବର ଦେଇଛି ଗୋଟେ ବିଦ୍ୟାଳୟର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ବିଭିନ୍ନ। ଦେଖ, 2 ନମ୍ବର ଦେଇଛି ଗୋଟେ ବିଦ୍ୟାଳୟର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥିବା ପିଲାଙ୍କ ସଂଖ୍ୟା ଏହି ସାରଣୀରେ ଦିଆଯାଇଛି। କାର୍ଯ୍ୟକ୍ରମର ନାମ, କାର୍ଯ୍ୟରେ ଭାଗ ନେଇଥିବା ପିଲା ସଂଖ୍ୟା। ସ୍କୁଲ ହତା ସଫେଇ ପାଇଁ 52, ଶ୍ରେଣୀଗୃହ ପରିଷ୍କାର କରିବା ପାଇଁ 36, ମିଷ୍ଟାନ୍ନ ବଣ୍ଟନ 16, ସାଂସ୍କୃତିକ କାର୍ଯ୍ୟକ୍ରମ 24, କ୍ରୀଡ଼ା ପ୍ରତିଯୋଗିତା 28। ତାହେଲେ କହିଛି ଗୋଟିଏ ଚିତ୍ରଲେଖ ଅଙ୍କନ କଲାବେଳେ 4 ଜଣ ପିଲାଙ୍କ ପାଇଁ ଗୋଟେ ତ୍ରିଭୁଜ ଦର୍ଶାଯାଇଛି। ଉପରିସ୍ଥ ସାରଣୀ ଦେଖି ନିମ୍ନ ପ୍ରଶ୍ନର ଉତ୍ତର। ତ ସ୍କୁଲ ହତା ସଫେଇ କାମ କରିବା ପାଇଁ ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି ଦେଖିବା ଆମେ। ତାହେଲେ ସ୍କୁଲ ହତା ସଫେଇ ପାଇଁ ଦେଖ 52 ଜଣ ପିଲା, ତାହେଲେ 52 ଜଣ ହେଲେ କ'ଣ? ତାହେଲେ 4 ଜଣ ପିଲାଙ୍କ ପାଇଁ ଗୋଟେ ତ୍ରିଭୁଜ ହେଲେ 52 ହେଲେ କ'ଣ ହେବ? 52ର 4କି ଆମେ ହରିଦେବା, 13 ଜଣ ହେବ, ଏ 13ଟି ତ୍ରିଭୁଜ ହେବ। ସେମିତି ଦେଇଛି ଶ୍ରେଣୀଗୃହ ଗୁଡ଼ିକ ପରିଷ୍କାର କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଦିଆଯାଇଛି। ତାହେଲେ ଶ୍ରେଣୀଗୃହ ପରିଷ୍କାର କରିବା ପାଇଁ 36 ଜଣ ପିଲା, ତାହେଲେ 36 ଜଣ ହେଲେ କେତେ ହେବ ନା ଗୋଟାଏ ତ୍ରିଭୁଜ ପାଇଁ 4ଟି ପିଲା ହେଲେ 36 ହେଲେ 4 ନୂଆ 9 ହେବ। ଗ ଦେଇଛି ମିଷ୍ଟାନ୍ନ ବଣ୍ଟନ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଦର୍ଶାଇବା। ମିଷ୍ଟାନ୍ନ ପାଇଁ ଦେଖ ନା 4ଟି ହେବ। ସେମିତି ତୁମେମାନେ ଚିତ୍ର ଦେଖିକି କରିବ। ଘ ଦେଇଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଦର୍ଶାଇବ ନା 6ଟି। ତାପରେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଦର୍ଶାଇବା? 7ଟି। କେଉଁ କାର୍ଯ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ପିଲା ଅଂଶଗ୍ରହଣ କରିଥିଲେ ନା ସ୍କୁଲ ହତା ସଫେଇରେ। କେଉଁ କାର୍ଯ୍ୟକ୍ରମ ସବୁଠାରୁ କମ୍ ପିଲା ଅଂଶଗ୍ରହଣ କରିଥିଲେ? ମିଷ୍ଟାନ୍ନ ବଣ୍ଟନ। 4 ଜଣ ପିଲାଙ୍କ ପାଇଁ ଗୋଟେ ତ୍ରିଭୁଜ ବ୍ୟବହାର କରି ଏହି ସାରଣୀ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କରିବା। ତାର 4 ଜଣ ପିଲାଙ୍କ ପାଇଁ ଗୋଟେ ତ୍ରିଭୁଜ ହେଉଛି। ତା 3 ନମ୍ବର ଦେଇଛି ସୁରେଶ ଗୋଟେ ସପ୍ତାହରେ ବିଭିନ୍ନ ଦିନରେ ଖର୍ଚ୍ଚ କରୁଥିବା ଟଙ୍କାର ପରିମାଣକୁ ଚିତ୍ରଲେଖରେ ଦର୍ଶାଯାଇଛି। ଦେଖ ଏଠି ସୁରେଶ ଖର୍ଚ୍ଚ କରୁଥିବା ଟଙ୍କା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଠାରେ 12 ଟଙ୍କା ପାଇଁ ଗୋଟାଏ ଏମିତି ଦେଖ, ଏ ଯେଉଁ ଚାରି କୋଣିଆ ଦେଇଛି, ଗୋଟେ ବୃତ୍ତ 4 ଭାଗ ହେଇଛି ଦେଖ। ତାହେଲେ ଆମେ ସେଇ ହିସାବରେ ହିସାବ କରିବା। ତାହେଲେ ପ୍ରତି ଭାଗ ପାଇଁ ପଡ଼ିଲା କେତେ? 3 ଟଙ୍କା। ସେମିତି ଆମେ ହିସାବ କରିବା କେତେ ଭାଗରେ କେତେ ପଡ଼ୁଛି। ତାହେଲେ ଏଠି ଦେଇଛି ସୁରେଶ ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା। ତାହେଲେ ଦେଖ ସୁରେଶର ସୋମବାର ଇଏ 4, ଉପରେ ହେଉଛି 2, 6 ଭାଗ, 6 ଭାଗ ମାନେ 6 ତିରି ହେଲା କେତେ? 18 ହେବ। ତାହେଲେ 18 ଟଙ୍କା। ସେମିତି ସୁରେଶ ମଙ୍ଗଳବାର ବୁଧବାର ଦିନ ମୋଟ କେତେ ଟଙ୍କା ଖର୍ଚ୍ଚ କରିଛି? ମଙ୍ଗଳବାର ବୁଧବାର ଦେଖିବା। ଦେଖ ମଙ୍ଗଳବାର 2 ଭାଗ, ବୁଧବାର 2 ଭାଗ ମାନେ 4, ତାହେଲେ 4 ତିରି ହେବ 12 ଟଙ୍କା। ସେମିତି ସୁରେଶ ଶୁକ୍ର ଶନିବାର ଦିନ ମୋଟ କେତେ ଟଙ୍କା ଖର୍ଚ୍ଚ? ତାହେଲେ ଦେଖ ଶୁକ୍ରବାର ଗୋଟେ ଭାଗ, ଶନିବାର ଦେଖ 4 3 7, ସିଏ ହେଲା କି 8, ତାହେଲେ 8 ତିରି ହେବ କେତେ? 24 ଟଙ୍କା। ତାହେଲେ 24 ଟଙ୍କା ହେବ। ସେମିତି ସୁରେଶ ସେଇ ସପ୍ତାହରେ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା? ତାହେଲେ ଆମେ ସପ୍ତାହ ସବୁ ଗଣିଦେବା। ଦେଖ 4 2 6, 2 8, 2 10, ଇଏ ହେଲା 4 4 8 18, 1 19, ସିଏ ହେଲା 20 21 22, 23 24 25 26, 27 28 29 30 31 32। ତାହେଲେ 32 ତିରି ହେବ କେତେ ନା 96 ଟଙ୍କା। ସେମିତି 4 ନମ୍ବର ଦେଇଛି ସାରଣୀ ଥିବା ତଥ୍ୟକୁ ଚିତ୍ରଲେଖ ପ୍ରକାଶ କର। 6ଟି ପିଲାଙ୍କ ପାଇଁ ଗୋଟେ ଚିତ୍ର ନେବା। ଏଠି ଦେଇଛି ଶ୍ରେଣୀ ପିଲା ସଂଖ୍ୟା, ଆମେ ଚିତ୍ର କରିବା ଦେଖ। ତାହେଲେ ଏଇଭଳି ଭାବରେ ତୁମେ ଦେଖ ଚିତ୍ର କରିବ। ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଲେଖିବ, ତାର ପିଲା ସଂଖ୍ୟା, ତାପରେ ପିଲା ସଂଖ୍ୟା ଦେଖ 18, 30, 24, 12, 24 ଏମିତି ଲେଖିଦେବ। ଚିତ୍ର ଦେଖ ଏଇଠି ଏମିତି ତଳେ 18 ଦେଇଛି, ମାନେ ଗୋଟାଏ ଚିତ୍ର ପାଇଁ ଆମେ କେତେ ନେବା ନା ଗୋଟାଏ ଚିତ୍ର ପାଇଁ 4 ସରି 6 ହେଲା ବେଳକୁ 6 ତିରି 18, 3ଟି ଗୋଲ ହେଉଛି। ଦ୍ୱିତୀୟରେ ସେମିତି 30ଟା ଅଛି, 30 ଜଣ ମାନେ କେତେ 5ଟି ଗୋଲ, ତୃତୀୟରେ ସେମିତି 4ଟି ଗୋଲ, ଚତୁର୍ଥରେ 2ଟି ଗୋଲ, ପଞ୍ଚମରେ 4ଟି ଗୋଲ। ଏମିତି ତୁମେମାନେ ଚିତ୍ର କରିପାରିବ। ତାପରେ ଆଉ ଗୋଟେ ପିଲାମାନେ, ମୁଁ ତୁମମାନଙ୍କୁ 2 ନମ୍ବରଟା ଯେଉଁଟା ବୁଝାଇଥିଲି, ଏଇ ଯେଉଁ 2 ନମ୍ବରଟା ବୁଝେଇଛି, ତାର ଗୋଟେ ଲେଖଚିତ୍ର ମଧ୍ୟ ହେବ। ମୁଁ ତୁମମାନଙ୍କୁ କହିବାକୁ ଭୁଲି ଯାଇଥିଲି। ସେ 2 ନମ୍ବର ଲେଖଚିତ୍ର ମଧ୍ୟ ଦେଖିଦିଅ। ପ୍ରଶ୍ନ ତ କରିଛେ ଆମେ, ଏଇ ପ୍ରଶ୍ନ ଉତ୍ତର ଆମେ କରିଥିଲେ, ତାର ଲେଖଚିତ୍ରଟିକୁ ଦେଖ। ଏଇଭଳି କାର୍ଯ୍ୟର ନାମ ସବୁ ଲେଖିତ: ସ୍କୁଲ ହତା ସଫେଇ, ଶ୍ରେଣୀଗୃହ ପରିଷ୍କାର କରିବା, ମିଷ୍ଟାନ୍ନ ବାଣ୍ଟିବା, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା। ତା କାର୍ଯ୍ୟରେ ଭାଗ ନେଇଥିବା ପିଲା ସଂଖ୍ୟା 52, 36, 16, 24, 28 ଲେଖିଦେବା। ତାପରେ ଚିତ୍ର କରିବା। ଦେଖ, ସ୍କୁଲ ହତା ସଫେଇରେ କେତୋଟି ଚିତ୍ର ହେବ? ତ୍ରିଭୁଜ କରିଦେଇଛୁ। ଦେଖ, 2, 4, 6, 8, 10, 13ଟା। 13 ଚଉ 52, ଗୋଟେ ତ୍ରିଭୁଜ ପାଇଁ 4ଟି ପିଲା, ତେଣୁ 13ଟି। ସେମିତି ଏଠି ଶ୍ରେଣୀଗୃହ ପରିଷ୍କାର ପାଇଁ ଆମେ କେତୋଟି କରିବା? ଏଠି 2, 4, 6, 8, 9, 9ଟି ତ୍ରିଭୁଜ ହେଲେ 9 ଚଉ 36 ହେଉଛି। ମିଷ୍ଟାନ୍ନ ବାଣ୍ଟିବା ପାଇଁ 16 ଅଛି ମାନେ 4ଟି କରିବା ତ୍ରିଭୁଜ, 4 ଚଉ 16। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ସେମିତି କେତେ? 24 ଅଛି ମାନେ ଆମେ 6ଟି କରିବା, 6 ଚଉ 24। କ୍ରୀଡ଼ା ପ୍ରତିଯୋଗିତା ପାଇଁ 28ଟି ଅଛି ମାନେ ଆମେ କେତେଟା କରିବା ନା 7ଟି କରିବା, 7 ଚଉ 28। ଏଇଭଳି ଭାବରେ ତୁମେ ତାକୁ କରିବ। ତାପରେ 5 ନମ୍ବର ଦେଇଛି, ଗୋଟିଏ ଦୋକାନରେ ଗୋଟିଏ ମାସରେ ବିକ୍ରି ହେଉଥିବା ସାମଗ୍ରୀର ପରିମାଣକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କରିବ। ମୁଁ ଏଠି ବହିରେ କରୁଥିଲି ପିଲାମାନେ, ଜାଗା ହେବନି ବୋଲି ତେଣୁ ଖାତାରେ କରିଛି, ଦେଖାଉଛି। ତାହେଲେ ଏମିତି ଦେଖ, ଚିତ୍ରଲେଖ ଗୋଟେ କରିଦେବ। ଉପରେ ବିକ୍ରି ପରିମାଣ ଏମିତି ତୀର ଚିହ୍ନ ଦେଇଦେବ, ତଳେ ଜିନିଷର ନାମ ଦେଇଦେବ। ତାର ଚାଉଳ, ଡାଲି, ଅଟା, ଆଳୁ, ଲୁଣ ଏତିକି ସେ ବିକିଛନ୍ତି। ତାପରେ ଆମେ ତାକୁ କ'ଣ ନା 500 କିଗ୍ରା ପାଇଁ ଗୋଟାଏ ଗୋଲ କରୁଛେ। ସେମିତି ଚାଉଳ କେତେ ଦେଇଛି ଦେଖ, ଚାଉଳ ଦେଇଛି 400, 4500 ଗ୍ରାମ। 4500 ଗ୍ରାମ ମାନେ କେତେ? 4 କିଲୋ 500। ତେଣୁ ଆମେ କେତେଟା କରିବା? 500 ଦେଇଛି ମାନେ ସବୁ କହିଛି କ'ଣ 500 କିଗ୍ରା ପାଇଁ ଗୋଟାଏ ଗୋଲ, ତେଣୁ ଆମକୁ 9ଟା କରିବାକୁ ପଡ଼ିବ। ଦେଖ, ଚାଉଳ ପାଇଁ ଆମେ 9ଟା ଗୋଲ କରିବା। ଡାଲି ଏଠି ଦେଇଛି 500 ଗ୍ରାମ, ତେଣୁ ଗୋଟାଏ ଆମେ ବୃତ୍ତ କରିବା। ଅଟା ଦେଇଛି 2000 କିଗ୍ରା ମାନେ କେତେ? 2 କିଲୋ, ତେଣୁ ଆମେ 4ଟି ଗୋଲ କରିବା। ଏଠି ଦେଇଛି ଆଳୁ ପାଇଁ ଦେଖ, 1500 କିଗ୍ରା ମାନେ କେତେ? କିଲେ 500 ବା 1.5 କିଲୋ, ତେଣୁ ଆଳୁ ପାଇଁ ଆମେ 3ଟି ଗୋଲ କରିବା। ଲୁଣ ଦେଇଛି 1000 କିଗ୍ରା, ଆମେ କିଲେ ପାଇଁ ଲୁଣ ପାଇଁ 2ଟି ଗୋଲ କରିବା। 6 ନମ୍ବର ଦେଇଛି, ଗୋଟେ ଦୋକାନୀ ଏକ ସପ୍ତାହରେ ବିକ୍ରି କରୁଥିବା କ୍ଷୀର ପ୍ୟାକେଟ୍ ସମ୍ବନ୍ଧୀୟ ତଥ୍ୟ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କରିବା। ଦେଖ, ଏଠି ବାରର ନାମ, କ୍ଷୀର ପ୍ୟାକେଟ୍ ସଂଖ୍ୟା, ଆଉ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏମିତି ଦେଇଦେବ। ତ ଏଠି 18, ସୋମବାର 18ଟି ପ୍ୟାକେଟ୍ ମାନେ ଆମେ କେତେଟି ଚିତ୍ର କରିବା? ଦେଖ, 6ଟି, ଗୋଟେ ଚିତ୍ର ପାଇଁ 3ଟି ପ୍ୟାକେଟ୍। ମଙ୍ଗଳବାର ଦିନ ଏଇ 2ଟି ଚିତ୍ର, ବୁଧବାର ପାଇଁ 4ଟି, ଗୁରୁବାର ପାଇଁ 8ଟି, ଶୁକ୍ରବାର ପାଇଁ 4ଟି, ଶନିବାର ପାଇଁ 6ଟି, ରବିବାର ପାଇଁ 10ଟି। ତା 7 ନମ୍ବର ଦେଇଛି, 6ଟି କ୍ରିକେଟ ମ୍ୟାଚ୍ରେ ମାମୁନି ଓ ବୁବୁନି ସଂଗ୍ରହ କରିଥିବା ରନ୍କୁ 2ଟି ଅଲଗା ଅଲଗା ଚିତ୍ରଲେଖରେ ଦର୍ଶାଯାଇଛି। ଚିତ୍ରଲେଖରେ ପ୍ରତି 3 ରନ୍ ପାଇଁ ଗୋଟିଏ ବ୍ୟାଟ୍ ଚିତ୍ର ଦିଆଯାଇଛି। ତେଣୁ ଏଠି ଦେଇଛି ଆମେ କିଛି ମାମୁନିର, ଏଇଠି ଦେଖ, ମାମୁନି ରନ୍ ସଂଖ୍ୟା, ମ୍ୟାଚ୍ ସଂଖ୍ୟା, ମାମୁନି ସଂଗ୍ରହ କରିଥିବା ରନ୍ ପାଇଁ ଚିତ୍ରଲେଖ, ଏଇଟା ହେଉଛି ବୁବୁନି ସଂଗ୍ରହ କରିଥିବା ରନ୍ ପାଇଁ ଚିତ୍ରଲେଖ। ତାପରେ ଏଠି ଦେଇଛି ଆମେ କ'ଣ କରିବା ନା ମାମୁନି ଓ ବୁବୁନି ଉଭୟ ସଂଗ୍ରହ କରିଥିବା ରନ୍ ସଂଖ୍ୟାକୁ ନିମ୍ନ ସାରଣୀରେ ଲେଖ। ପ୍ରଥମ ମ୍ୟାଚ୍ ପାଇଁ ମାମୁନି ସଂଗ୍ରହ କରିଥିବା ରନ୍ 18, ବୁବୁନିର ହେଉଛି 13। ଦ୍ୱିତୀୟ ମ୍ୟାଚ୍ ପାଇଁ ମାମୁନି ସଂଗ୍ରହ କରିଥିବା ରନ୍ 24, ବୁବୁନି ସଂଗ୍ରହ କରିଥିବା ରନ୍ ହେଲା 33। ତୃତୀୟ ମ୍ୟାଚ୍ରେ ମାମୁନିର 12, ବୁବୁନିର 18। ଚତୁର୍ଥ ମ୍ୟାଚ୍ରେ ମାମୁନିର 6, ବୁବୁନିର 36। ପଞ୍ଚମ ମ୍ୟାଚ୍ରେ ମାମୁନିର 21, ବୁବୁନିର ହେଲା 0ରେ ଆଉଟ୍ ହେଇଛି। ଷଷ୍ଠ ମ୍ୟାଚ୍ରେ ମାମୁନିର 9, ବୁବୁନିର ହେଉଛି 15। ତାପରେ ଖ ଦେଇଛି, ଉପରେ ଦିଆଯାଇଥିବା ସାରଣୀକୁ ଦେଖି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କର। ଯେପରି ଦ୍ୱିତୀୟ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି ଓ କେତେ ଅଧିକ ରନ୍ ସଂଗ୍ରହ କରିଛି, ସେଭଳି ଆଉ କିଛି ପ୍ରଶ୍ନ କରିବା। ତ ତୃତୀୟ ମ୍ୟାଚ୍ରେ ମାମୁନି ଓ ବୁବୁନି ପ୍ରତ୍ୟେକ କେତେ ରନ୍ ସଂଗ୍ରହ କରିଥିଲେ? 2 ନମ୍ବର ପ୍ରଶ୍ନ ହେବ, ଚତୁର୍ଥ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଥିଲେ? 3 ନମ୍ବର ହେବ, ଷଷ୍ଠ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଥିଲେ ଓ କେତେ କରିଥିଲେ? ଏଇଭଳି ଆଉ ଯେତେ ତୁମେ ମନକୁ ପାରିବ କୋଶ୍ଚିନ୍ କରିପାରିବ। ତାହେଲେ ଆମର ତ ଏ ବିଷୟ ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye.